ହ୍ୟାଲୋ, ହାଏ, ନମସ୍କାର, good morning all of you, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖିଥିବେ କାଲି ଆମେ ଆସିକି ଶାଶୁଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ନୂଆ ଜାଗାକୁ ବି ସ୍ୱାଗତ। ଆପଣମାନେ ଦେଖିବେ, ଅନୁଗୁଳ ଶାଶୁଘର ତ ଦେଖିଥିଲେ, ଆଜି ଦେଖିବେ ଗାଁ ଶାଶୁଘର। ଆମେ ଆସିଥିଲୁ ଆକ୍ଚୁଆଲି କାମ ଅଛି, ଜେଜେମା ବି ଆସିଯାଇଛନ୍ତି। ସମସ୍ତେ ଆଜି ଏଇ ଘରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମେ ସମସ୍ତେ ଆଜି ପୁରା ଫ୍ୟାମିଲି ଏଇଠି। ଅନୁଗୁଳ ଘର ନ ହେଇଥିଲେ ଆମେ ଏଇଠି ଥାନ୍ତେ ନାଇଁ? ଓକେ, ଚାଲନ୍ତୁ। ଏବେ ଟିକେ ସକାଳ ପାଇଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଆମେ ଗାଧୁଆ ପାଧୁଆ ସାରି ନେଇଛୁ। ବର୍ତ୍ତମାନ ଚାଲନ୍ତୁ, ଆଜି ଗାଁରେ କେମିତି ପ୍ରିପାରେସନ୍ ସବୁ ହେଉଛି ଆପଣ ଦେଖନ୍ତୁ।
ଆଜି କ'ଣ ପୁରା ଭୋର ଭୋର ଉଠିକି ଝାଡ଼ୁ ଦେଲଣି ତମେ?
ଆଉ ଚେଞ୍ଜ ହେଇଗଲା ପୁରା।
ଆଜି ଖୁବ ଶୀଘ୍ର, ଆଜି ପୁରା ଶୀଘ୍ର ନିଦ ଭାଙ୍ଗିଛି।
ଆଜି ଆଉ ଶୋଇଲେ ହବ ଅଧିକ ଟାଇମ୍। ଜେଜେମା ତ ସକାଳୁ ସକାଳୁ ଉଠିକି କେତେ କାମ କରିସାରିଲେଣି।
ସେ ତ ରାତି 3ରୁ ଉଠିକି ଆଲାରାମ ଦବା ଲୋକ।
ଫାର୍ଷ୍ଟ ଟାଇମ୍ ଆଜି ମୁଁ ଚୁଲିରେ ରାନ୍ଧିବି। ଚୁଲି ଲାଗିଗଲାଣି ଆମର ସକାଳୁ ସକାଳୁ।
ଜେଜେମା ସକାଳୁ ସକାଳୁ ଚୁଲି ରେଡି କରିସାରିଲାଣି, ଚୁଲିରେ ରୋଷେଇ ହବ।
ଏଇ ଚୁଲି ରୋଷେଇ। କାହିଁ ଫୁଙ୍କୁନ ଜେଜେମା?
ଏଇଠି ଲାଗିବ ଏଇଠି ହେଲା ତୋ ପଛ ଆଡ଼େ ଦେଖ, ଏଇଠି କାନ୍ଥି ଗୋଟେ
ଫୁଙ୍କିବା। ଆଜି ମୁଁ ଚୁଲିରେ ରୋଷେଇ କରିବି।
ପିଠା କର, ଭଜା କର।
ଭୋର ସମୟ ନା ସକାଳ ସମୟ, ଦଣ୍ଡ ବି ଏପର୍ଯ୍ୟନ୍ତ ସରିନି, ଚାଲିଛି ଦଣ୍ଡ।
ଚାଲ ଦଣ୍ଡ ନାଚ ଦେଖିଯିବା।
ଗାଁ ମୁଣ୍ଡରେ ସରି ଆସିବଣି।
ଗାଁରେ ସବୁ ଜିନିଷ ମିଳିଯିବ ନା, ଦଣ୍ଡ ନାଚ ସବୁ। ଚୁଲି ରୋଷେଇରେ ଖାଇବା ଟେଷ୍ଟ ଗ୍ୟାସ୍ ରୋଷେଇ ସମାନ ହବନି ନା?
ହୁଁ।
ମୁହଁ ଧୋଇନି।
ମୁହଁ ଧୋଇନି ଜେଜେମା କହୁଛନ୍ତି, ମୁଁ ସକାଳୁ ମୁହଁ ଧୋଇନି, ମୁଁ ଗାଧେଇକି ଆସିଲିଣି, କହୁଛନ୍ତି ମୁହଁ ଧୋଇନି। ଲିଭିଗଲା ଚୁଲି ଆଜି ସତରେ।
ତୁ ଫୁଙ୍କିଲୁ ଯେ ନେଲା।
ଏଇଠି ଜଳୁଛି।
କଣ କରୁଛୁ?
ଅଟା ଚକୁଟୁଛି ଆଉ ରୁଟି ଖାଇବ ବୋଲିକି।
ଗାଲ
ହଁ।
ଏ ବୋପା ମା,
ବାପା ଆଡେ ଶୋଇଛନ୍ତି, ଉଠି ନାହାନ୍ତି।
ଏ ଦେଖ, ଏ ବାହାରି ଗଲାଣି ଚୁଲି। ଏ ବୋପା ମା,
ଜେଜେ ନାତୁଣୀ ଭଲ ଚୁଲି ଜାଳୁଛ ଆଉ କଣ।
ଖରା ଦିନ ନ ହେଇଥିଲେ ଶୀତ ଦିନ।
ମୁହଁ ଧୋଇନି ଯେ ଜଳୁନି ଆଉ।
ମୁଁ ଧୋଇନି ଲୋ।
ଭିତରକୁ ଦେଇଦିଅ, ଭିତରକୁ। ଏଇ ଯୋଉ ବାହାରେ କାଗଜ ଫାଗଜ ଦେଇ ଦେଇଥିଲା, ସେଥିପାଇଁ ଜୋର।
ଏଇଟା ନାଗିଗଲା ଯେ ବୁଲାବୁଲି
ଏ ମା, ଜେଜେମା ତମେ ପଛରେ ପ୍ରୋଟେକ୍ସନ ଧରିକି ଆଉ ଗଳି ପଡ଼ିବଛନ୍ତି, ତମେ ଟେକିବ। ଏ ବୋପା ମା, ଦେଖ ମୁଁ ଗଳାରେ ଦେଖିଛ
ମତେ ଧର।
ଗରା କୋଉଠୁ ଧରିକି ଆଇଲ ପାଣି?
ପାଣି କୂଅରୁ।
ହଁ।
ଆଉ ଏଇନା ଭାତ ବସିବ ଚୁଲିରେ, ବସେଇବି ଏଥିରେ।
ଲୁଗା।
ବର୍ତ୍ତମାନ ଭାତ ବସିବ। ଜେଜେମା, ଚୁଲି ଜଳିଲା ତ ଭଲରେ?
ହଁ, ପାଣି ତାତିବ ନୁହଁ।
ପାଣି ତାତିବ ତ? କି ଜଗନ୍ନାଥଙ୍କ ଭଳିଆ ଆମ ଚୁଲି ପାଣି ତାତିବନି।
ଭାତ ହବ ତ ପାଣି ତାତିବ।
ମାନେ ଜଗନ୍ନାଥ ଏମିତି ରୋଷେଇ କରିଥିଲେ, ଚୁଲିରେ ବସୁଥିଲେ, ଦେଖିଲା ବେଳକୁ ପାଣି ତାତିବାର ନାହିଁ। ମତେ ଥଣ୍ଡା ହେଇଗଲା ଚୁଲିରେ ରୋଷେଇ କରି।
ଚୁଲିରେ ରୋଷେଇ କରିକି ନୁହଁ, ଆଜି ଭୋରୁ ଉଠିଛ ବୋଲି ଥଣ୍ଡା ହେଇଗଲା। ଭୋରୁ ଉଠିକି ଯୋଉ ଗାଧେଇ ପଡିଲ।
ଥଣ୍ଡା ଥଣ୍ଡା। ଆଜି ପୁରା ମତେ ଲାଗୁଛି ପୁରା ମୁଁ ଗାଁକୁ ଆସିଛି ଭଳିଆ ହେଲା।
ଗାଉଁଲି ବୋହୂ ଭଳିଆ ଫିଲ୍ ହଉଛି।
ଗାଁ ପୁରା ଓଡ଼ିଆରେ
ଟ୍ରାଡିସନାଲ ବୋହୂ, ଗାଉଁଲି ବୋହୂ।
ଟ୍ରାଡିସନାଲ
ପାଣି ଅଛି କି ନାହିଁ? ବାଲ୍ଟି କି ନହେଲେ।
ଅଛି ଯେ ପାଣି।
ଗରା ଗରେ ପାଣି ଧରିକି ଆଇଛ, ନାହିଁ ଘରେ ପାଣି।
ସେଇଆ ମାନେ ଇଏ ଗୋଟେ ଲାଇଫ ଷ୍ଟାଇଲ ନା, ଇଏ ସେ ଗୋଟେ ଲାଇଫ ଷ୍ଟାଇଲ ଥିଲା, ଇଏ ଗୋଟେ ଲାଇଫ ଷ୍ଟାଇଲ, ପୁରା ଅଲଗା ଅଲଗା।
ହୁଁ। ଆଜି କଣ ମେନୁ ଡିସାଇଡ ହେଇଛି?
ଆଜି ମେନୁ ବୋଉଙ୍କୁ ପଚାର।
ତରକାରୀ, କଲରା ଚିପ୍ସ, ଡାଲି।
ତମେ ରୋଷେଇ କରିବ?
ନାଇଁ ମୁଁ ତମେ କରିବ ଯେ।
ଦେଖନ୍ତୁ, ରୋଜାଲିନ ଚାଉଳ ପକେଇ ନେଇଛନ୍ତି। ପାଣି ଗରମ ହେଇଥିଲା କି ଥଣ୍ଡା ପାଣିରେ ପକେଇଦେଲ?
ହଁ, ଗରମ ହଉଥିଲା।
ଜୋରରେ ଲାଗୁଛି ଅବଶ୍ୟ ଚୁଲି ନା?
ହଁ, ପ୍ରବଳ ଗ୍ୟାସ ବାଜୁଛି।
ଦଣ୍ଡ ସରିନି, ଚାଲ ଯିବ ଦେଖି।
ମୁଁ ଚାଲୁନ ତ, ନେଇକି ଯାଉନ। ଦେଖନ୍ତୁ, ମତେ ଟିକେ ନେଇକି ଯାଉନାହାନ୍ତି ଗାଁ ବୁଲିବା ପାଇଁ। ମୁଁ କହିଲିଣି ଚାଲନ୍ତୁ।
ରୁହ ଟିକେ, ଦିନ ହଉ ଯିବ ନା ଆଉ।
ଅଧଘଣ୍ଟା ଗଲେ ଆଉ ଦଣ୍ଡ ନାଚ ଏତେ ବର୍ଷ ହେଲାଣି।
ଯିବ କି ବୋଉ? ଚାଲେ ଚୁଲିକି ଧରିକି।
ଚାଲ ଦଣ୍ଡ ନାଚ ଦେଖି।
ତମେ ଯିବଲେ ଯାଅ ଦେଖ।
ଆସିଲା ବେଳକୁ ଆମ ଭାତ ହେଇଯାଇଥିବ। ଦଣ୍ଡ ନାଚ ଦେଖି କିଏ ରାତିରୁ ଯାଆନ୍ତି ଦେଖି, ଆମେ ସକାଳୁ ଯିବା।
ରୋଜାଲିନ ଏବେ ଆସିକି ବସିଗଲେ ଶିଳ ପାଖରେ।
ସବୁ ସକାଳୁ ସକାଳୁ ଏକ୍ସରସାଇଜ ହେଇଥିବ ଆମେ କହନ୍ତି।
ହଁ ହଁ।
ଏଇ ଦେଖ,
କଣ ବାଟୁଛ?
ମୁଁ ବାଟୁଛି ଆଜି।
ଅଦା, ରସୁଣ, ପିଆଜ, ଜିରା, ସୋରିଷ ସବୁ ପଡିଛି ନା କଣ?
ତମେ ବା କହୁଥିଲ ମତେ ବାଟି ଆସିନି ବୋଲି। ରୁହ, ଆଜି ଦେଖିବ ମତେ କଣ କରି ଆସିଛି, କଣ ନ କରି ଆସିଛି।
ଦେଖିବା।
ତମେ କଣ ଭାବୁଛ ମୁଁ କଣ କିଛି ଶିଖିନି କି କଣ?
ସେ ମୁଁ ଦେଖି।
ହେଁ, ମୋ ମା ମତେ ସବୁ ଶିଖେଇକି ଛାଡିଛି ହେଲା।
ହୁଁ। ହଁ।
ସବୁ ଜାଗାରେ ମୁଁ ଚଳିପାରିବି।
ହଁ, ହଉ ଦେଖି ମସଲା ପୁରା ପାଟ ହଉଛି କି ନାହିଁ।
ହଁ, ହଉ ଦେଖିବ ଆଉ। ଏତେ ଜୋରେ ପଡ଼ିଲାଣି। ଏଇଟା ଗୋଟେ କଥା।
ପିଆଜ ରାଗ ଅଛି କି?
ହଁ ପରା। ଶିଳ ବଟା ମସଲା,
ଭାରି ସୁଆଦିଆ।
ଚୁଲି ରନ୍ଧା ଆଜି ପୁରା ଦେଶୀ ଜିନିଷ ନା, ପୁରା ଦେଶୀ ଦେଶୀ।
ହୁଁ।
ଆଜି ଖାଇବାଟା ପୁରା ଜମିବ ଆଉ। ଦେଖ ପା କେମିତି ଚିକଣ ହଉଛି କି ନାଇଁ। ତମେ ଯେତିକି ଚିକଣ ନୁହେଁ, ମୋ ମସଲା ସେତିକି ଚିକଣ ଦେଖ। ପରିବା
ଶିଳ ଯେତିକି ନ ହଲୁଛି ତମେ ସେତିକି ହଲୁଛ।
ଆଉ ପୁଣି ଜୋରେ ନଦେଲେ ହବ କି?
ଦେଖନ୍ତୁ, ରୋଜାଲିନ ହାଲତ ଖରାପ, କାନ୍ଦିଲେଣି ମସଲା ବାଟିକି। କାନ୍ଦୁଛ କି?
ନାଇଁ, ଆଖି ପଡୁଛି।
ପିଆଜ ରାଗ ଅଛି, ପିଆଜ ରାଗ ଅଛି। ଭଲ ତ ବାଟୁଛ ମସଲା ଆଉ କଣ।
ହଁ, ଦେଖିଲା ତମେ କଣ କରିପାରିବ, ପୁରା ଚିକଣ କରିପାରିବି ବୋଲି।
ଉତ୍ତମ। ଫାଇନାଲି ମସଲା ବଟା ଏଠି ସରିଯାଇଛି। ଦେଖନ୍ତୁ, ରୋଜାଲିନ କେତେ ସୁନ୍ଦର ଭାବରେ ଚିକଣ କରିକି ମସଲା ବାଟି ନେଇଛନ୍ତି। ପୁରା କମ୍ପ୍ଲିଟ ଗୃହିଣୀ ଆଉ।
ତମେ କହୁଥିଲ ପରା ମତେ ଆସିନି ବୋଲି। ଦେଖ।
ଆଗରୁ କଣ ବାଟିଥିଲ?
ହଁ, ମୁଁ ଆମର ଯେତେବେଳେ କମଳାଡିରେ ରହୁଥିଲୁ ସେତେବେଳେ ବାଟିଥିଲି।
କଣ ସବୁ ଜାଣିଛ ଆଜି ପ୍ରୁଭ କରିବା ପାଇଁ।
ହଁ, ମାନେ ଯୋଉ କହନ୍ତିନି କି କଣ ହେଟା, ଗୃହିଣୀ କମ ନୁହନ୍ତି, ସେଇଆ
ଆଚ୍ଛା।
ଶ୍ରୀମତୀ କମ ନୁହନ୍ତି। ସବୁ ଶ୍ରୀମତୀଙ୍କ ପାଖରେ ଥାଏ ଲୁକା ହେଇକି ଶକ୍ତି।
ହେଆଡେ ଭାତ ଯୋଉ ବସେଇଥିଲ, ଚାଲ ଦେଖିବ ନହେଲେ ହେଆଡେ ଭାତ ହେଲାଣି କି କଣ ଦେଖ।
ନାଇଁ, ହେଇନଥିବ। ମସଲା ବଟା ଜେଜେମା ନିଅ, ମସଲା ବାଟିଦେଲି। ଆଜି ମସଲା ବଟା ତିଆରି, ହାତ ତିଆରି ଖାଇବ।
ଜେଜେମା ହାଡେ ଫ୍ରିଜରେ କଣ ଖୋଜିଲାଣି।
ଜେଜେମାଙ୍କର ଅଦା।
ଭାତ ହେଲାଣି ନା ହେଇନି?
ନା, ହେଇନି, ଆଉ ଟିକେ ହବ।
ହଉ।
ଫୁଟିଲାଣି ଯେ, ଆଉ ଟିକେ ସମୟ ପରେ ଓହ୍ଲେଇଦବା।
ଭାତ ରୋଷେଇ ସରିଗଲା, ମସଲା ବଟା ସରିଗଲା। ଏବେ ସକାଳ ଜଳଖିଆ ବ୍ରେକଫାଷ୍ଟ ପାଇଁ ରୁଟି ପ୍ରସ୍ତୁତ ଚାଲିଛି।
ଚୁଲି ଆଉ ଟିକେ ଜାଳୁନୁ।
ଚୁଲି ଜାଳ, ଯେତେ ଧୂଆଁ ମୁହଁରେ ବାଜିବ।
ହେଁ, ହେଇଛି ପରା।
ରୁଟି ପ୍ରସ୍ତୁତ ଚାଲିଛି।
ପୁରା ଆଜି ସବୁ ଚୁଲି ରନ୍ଧା ଖାଇବ।
ହଁ, ଆଜି ଚୁଲି, ଆଜି ଗ୍ୟାସ୍ ଜମା ବ୍ୟବହାର ହବନି।
ପୁରା ଭାବିକି ଆସିଛ କି କଣ?
ହଁ।
ସବୁଦିନ ଗ୍ୟାସରେ ରାନ୍ଧୁଛୁ ଚୁଲା ହବ।
ଦେଇ କରିପାରୁଛ କି ନାହିଁ ତ ଟେଷ୍ଟ ହଉଛି।
ରୁଟି ଯୋଉ
ଆଉ ଦେଖ, ବଢିଆ ଫୁଲୁଛି ଆମ ପରଟା, ଦେଖିଲ।
ପରଠା କି ରୁଟି? ରୁଟି କି ପରଟା କହିଲଣି ଗାଁକୁ ଆଇକି।
ନା, ପରଟା ସେପର ରୁଟିର ବୋଉଙ୍କ ସ୍ପେଶାଲିଟି।
ଏ କାନ୍ଥରା ଖାଲି ଦେଖ।
ସେପ୍ ଦିଆହେଇଛି ପରଟାର।
ବୋଉର ଗୋଲ ହଉନି ବୋଲି ସେ ତିନି କୋଣିଆ କରିଦଉଛି।
ଡିଜାଇନ ରୁଟି। ପେଟକୁ ଗଲେ ଗଲା, ସେ ଯାହା ହେଇଥାଉ।
ରୁଟି ପରଟା ଭିତରେ ଡିଫରେନ୍ସ କଣ? ସେକିଲା ମାନେ ରୁଟି, ଘିଅ ଦେଇକି ତାୱାରେ ଇଏ
ହଁ
ମୁଁ ରୁଟି କରିଦଉଛି, ରୁଟି କରିଦଉଛି।
କଲା ମାନେ ପରଠା।
ହଁ, ମ ଯାହା ହେଲେ ତ ଖାଇଦେଲେ ଗଲା, ପରଟା ହଉ କି ରୁଟି ହଉ।
ଆଉ ଦେଇକି ରୁଟି ବେଲିଲ କେନ୍ତା ଗୋଲ ହଉଛି ଦେଖ।
ଗୋଲ ହଉଛି କି ନାଇଁ ତମେ ଟେଷ୍ଟ କରିବ କି କଣ?
ଆଜି ଆମେ ପଖାଳ ଖାଇବା ସକାଳୁ ସକାଳୁ। ଆଳୁ ପୋଡ଼ିଦବା, ଚୁଲି ଲାଗିଛି ଆଜି। ବହୁତ ଦିନ ପରେ ଆଜି ପୋଡ଼ା ଜିନିଷ ଖାଇବାକୁ ମିଳିବ।
ଦେଶୀ ଦେଶୀ ଜିନିଷ ଆଣିକି ପୋଡ଼ିକି ଖାଇବ।
ପୋଡ଼ା ମାନେ ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଚୁଲିରେ ପୋଡ଼ିକି କଞ୍ଚା ଆଳୁ, ମାନେ ଯୋଉ ଦର ସିଝା।
ଭାତ ସରିଲା, ରୁଟି ସରିଲା, ଆଉ କଣ କଣ କରିବ?
ତରକାରୀ।
ମତେ ଭୋକ ଲାଗିଲାଣି।
ଯେତେବେଳେ ଦେଖିବ ଖାଲି ଭୋକ ଲାଗିଲାଣି।
ଆଉ 4:30 ରାତିରୁ ଯୋଉ ଉଠେଇକି ମତେ ବସେଇ ଦେଇଛ।
ଉଠ, ଗାଁକୁ ଆସିଛ।
ଲାଟିନ୍ଟା ବାରିଆଡ଼େ ବୋଲି ମତେ ଉଠେଇଦେଲେ, ଗାଧେଇ ଯିବି ଗାଧେଇ ଯିବି। 4:30ରୁ ମୁଁ ଉଠିକି ବଇଛି ଆଜି।
ଦେଖ, ବୋଉ କେତେ ସୁନ୍ଦର ରୁଟି କରିସାରିଲେଣି। ତମେ କହୁଥିଲ ବା ବୋଉଙ୍କ ଗୋଲ ହଉନି।
ଗୋଲ ହଉଛି ତ ଆଉ କଣ, ପୁରା ପୂର୍ଣ୍ଣିମା ଚନ୍ଦ୍ର।
ହଁ, ହବନି।
ଏବେ ରୁଟି ବି ସରିଗଲା, ଏବେ କଣ ତିଆରି ହବ?
ଏବେ ଛଣା ହବ, ପଖାଳ ଖିଆ ହବ।
ଛଣାଛଣି? ହେଁ,
କଲରା, ପୋଟଳ, ଭେଣ୍ଡି ସବୁ ଛଣା ହବ।
ଆଚ୍ଛା। ତା ସାଙ୍ଗରେ ଇଏ କଣ ଗୋଳା ହେଇକି ରଖା ହେଇଛି?
ଏଇଟା କି ତେଲ?
ବେସନ
ବେସନ।
ଏଠି
ପକୋଡ଼ି। ପକୋଡ଼ି।
ହୁଁ, ପକୋଡ଼ି ହବ।
ଏଇଟା କୋଉଥିରୁ ତେଲ ଦେଲ?
ଜେଜେମା, ଏଥିରେ ଆଉ ଟିକେ କଣ ଦଉନ।
ହୁଁ। ଦେବା।
କଣଟା ଦବ? ଟିକେ କର୍ଣ୍ଣଫ୍ଲାୱାର ଆଣ।
ତ କଣ କରମୁ?
କଣଟା
କନଫର୍ମ କନଫର୍ମ
ହସୁଛୁ ଯେ ପୁଣି।
କନଫର୍ମ କର ଏଥିରେ।
ତୁ କଣ ହେଲା?
କର୍ଣ୍ଣଫ୍ଲାୱାର, ମକା ଗୁଣ୍ଡ ହେଲା ଓଡ଼ିଆରେ
କୋଉଠି ଅଛି ଯେ ସେ ରଖିଛୁ? ମୁଁ ଦେଖିବି କୋଉଠି ଅଛି।
କଣ କର୍ଣ୍ଣଫ୍ଲାୱାର ଏଠି।
କନଫର୍ମ ନାହିଁ, ଆଜି କନଫର୍ମ ନାହିଁ।
କହୁଛି କନଫର୍ମ।
ସେ ତାର ରଖାଟା ଗୋଟେ ନାହିଁ। ଆଜି କିଏ ଗୋଟେ ଆସିବ।
ତାତିଲା ତେଲ ତାତିଲା,
କନଫର୍ମ ନାହିଁ। ବାଇଗଣ, ପୋଟଳ, କଲରା, ଭେଣ୍ଡି ସବୁ ଛଣା।
ଛଣା ଛଣି ସରିଲେ ଖିଆ ହବ ପଖାଳ।
ସେଗୁଡ଼ାକ ପକେଇବାକୁ ହାତ ମାରିଦେବୁ, କଟା ଗୁଣ୍ଡ ଦେଇଦେବୁ।
କୋଉଥିରେ?
ସେଇ ପକୁଡ଼ି ପାଖରେ କିଛି ଖାଇବୁ।
ହଉ।
ହାତ ମାରିଦେବୁ ପକେଇବୁ।
ବିସ୍କୁଟ ଖାଇବ କି ବୁଲି? ବିସ୍କୁଟ ଖାଇବ?
ପନିପରିବା ମାନେ ସବୁ ପହଁରୁଛନ୍ତି ତେଲରେ।
ତରକାରୀ ବୋଲି ମୁଁ ଏଇ
ରହ, ନହେଲେ ମୁଁ ଆଣେ ବୋଉ ହବ କି?
ପନିପରିବା କହିବେ ରକ୍ଷା ତ୍ରାହି ତ୍ରାହି।
ଛୁଆ ଖାଇବା ଖାଇଦେବୁ ଖାଇବୁ। ଟିକେ ଜଲ୍ଦି ହେଲା ରାତି 3ଟାରେ
ତେଲରେ ପକେଇବା।
ଏତେ ସୁନ୍ଦର ଚିପ୍ସ ହେଇଛି।
ଡାଲି ଡାଲି
ପକୁଡ଼ି ଛଣା ହଉଛି, ଖାଇବେ ଆମର
ଏଇ ପାଇରେ ଗୋଡ଼
ସାରେ।
ହବି ସାର୍ ନାଇଁ?
ହାତରେ
ତାତି ଯାଉଛି ବେଶୀ।
ଏ ଆଡ଼େ ଏକା କାଗଜ ଫାଗଜ ଅଛି, ନିଆଁ ଲଗାନି।
ଯାହା
ପକୋଡ଼ି ମୋ ପାଇଁ ହଉଛି।
ପୂଜା ନାହିଁ।
ତମେ ପଖାଳ ଖାଇବ, ମୁଁ କଣ ଖାଇଲି ପକୋଡ଼ି ଖାଇବି? ମୁଁ ବି ପଖାଳ ସାଙ୍ଗରେ ଖାଇବି ପକୋଡ଼ି।
ତାତିଗଲା।
ପକୋଡ଼ି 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 ପକୋଡ଼ି।
କିଏ ଖାଇବ ଆସ ଆସ ଆସ।
ଏ ଦେଖନ୍ତୁ, ଆମର ପକୋଡ଼ି ପ୍ରସ୍ତୁତ ହେଇଗଲା। କେତେ ଗରମା ଗରମ ସୁନ୍ଦର କ୍ରିସ୍ପି ପକୋଡ଼ି ହେଇଛି। ଏଇ ଦେଖନ୍ତୁ, ସକାଳୁ ସକାଳୁ ଆମେ ଖାଉଛୁ ପକୁଡ଼ି।
ପକୁଡ଼ି।
ଏଇଟା କ'ଣ? ଚାଉଳ ବଡ଼ି।
ହୁଁ।
ଚାଉଳ ବଡ଼ି। ଏଇଟା କ'ଣ? ବାଇଗଣ ଚିପ୍ସ ଆଉ ପାମ୍ପଡ଼।
ନାଇଁ।
ପଖାଳ ଆଉ 2 ଘଣ୍ଟା ପରେ, ଆଗ ପକୁଡ଼ି ହେଇଯାଉ।
ହୁଁ। ଖାଇଦିଅ। ଭଲ ଅଛି କି ନାଇଁ?
ହୁଁ।
ଆସ ଖାଇବ ପଖାଳ, ବଢା ହେଲାଣି ତମ ପାଇଁ। ଦେଖ, ଆଜି ଦେଖ ଆଳୁ।
ତମେ ଖାଇଥିବ ମୋ ବାହାଘର। ହୁଁ, ଚୁଲିରେ ପୋଡ଼ିଛ କଣ?
ଦର ସିଝା।
ଦର ସିଝା ଆଳୁ, ବହୁତ ଦିନ ପରେ ଆଜି।
ଅନୁଗୁଳରେ ଗ୍ୟାସରେ ପୋଡ଼, ଏଠି ଚୁଲିରେ ପୋଡ଼ିଛ କଣ?
ଆଉ ପଖାଳ ଭାତ, ଶାଗ ଭଜା ସବୁ ଆଜି ପୋଡ଼ାପୋଡ଼ି ଜିନିଷ, ବଢିଆ ଟେଷ୍ଟ ପଖାଳ ଖାଇବା ପାଇଁ ପୁରା।
ବୋଉ ପଖାଳ ଖାଇବନି କି? ତା ପାଇଁ ଆଣିନ, ତମ ପାଇଁ,
ନାଇଁ, ବୋଉ
ମୁଁ
ବୋଉ କହିଲେ।
ମୋ ପାଇଁ।
ଆଜି କାନିକା ଟିକେ ଖାଇବି ଆଉ।
ପଖାଳ ସାଙ୍ଗକୁ ଶାଗ ଭଜା, କାକୁଡ଼ି, ପିଆଜ, ଚିପ୍ସ, ବାଇଗଣ, ଭେଣ୍ଡି, କଲରା, ପୋଟଳ ସବୁ ପଡ଼ିକି ଚିପ୍ସ ହେଇଛି।
ମୁଁ କହିଲି ଆଉ।
ଏଇଟା କ'ଣ ତରକାରୀ? ମିକ୍ସ ତରକାରୀ।
ହୁଁ, ମିକ୍ସ ତରକାରୀ।
କ'ଣ ଡଙ୍କ ଫଙ୍କ ପଡ଼ିଛି ବୋଧେ, ନାଇଁ?
ଅମୃତଭଣ୍ଡା, କଖାରୁ, ପୋଇଡଙ୍କ।
ପକୁଡ଼ି।
ସବୁଠୁ ଯେତେ ଯାହା ହେଇଯାଉ ଏଇଟା ଆଗ।
ତାପରେ ହଁ, ହେଇଟା ତ ତମର ସବୁବେଳେ ରାଇଟ୍ ସାଇଡ଼୍ରେ, ଆଉ ବେଲାର ରାଇଟ୍ ସାଇଡ଼୍ରେ।
ହଁ, ମୋର ଆଉ କିଛି ଦରକାର ନାହିଁ।
ଠିକ୍ ଅଛି, ସକାଳୁ ସକାଳୁ ପଖାଳ ଖାଇନେବା, ଦେଖିବା କେମିତି ସ୍ୱାଦ ତମ ପୋଡ଼ାପୋଡ଼ିର।
ଆସ ପଖାଳ ଖାଇବ ସକାଳୁ ସକାଳୁ।
ଓକେ, ବାଏ ବାଏ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।